ଚନ୍ଦନ ମଖେଇ ମଖେଇ ହରି ହୋ।
ହଁ।
ମୋର ଚନ୍ଦନ କାଠ ମୋର ଗଲା ନ ସରି। ଆଗୋ କୁଞ୍ଜ ବିହାରୀ ମୋର ବଇଁଶୀଧାରୀ, କାଇଁ ହେଲା ଯେ କଲା କାନୁ ଗୋ ଗଲ ପାଶୋରି। କାଇଁ ହେଲା ଯେ ବାପ ଧନ ମୋର୍ ଗଲ ପାଶୋରି। କି ଚନ୍ଦନ ମଖେଇ ମଖେଇ ହରି ହୋ। ଚନ୍ଦନ ମଖେଇ ମଖେଇ ହରି ହୋ। କି ମୋ ଚନ୍ଦନ କାଠ ମୋର୍ ଗଲା ନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାଇଁ ହେଲା ଯେ କଲା କାନୁ ମୋର୍ ଗଲ ପାଶୋରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାଇଁ କଲା କାନୁ ମୋର୍ ଗଲ ପାଶୋରି। ହଇ କି ବାପ ଧନ ମୋର୍ କଳା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ତୁମେ ଯଦି ସେଇ କୃଷ୍ଣଚନ୍ଦ୍ର, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ଚେଷ୍ଟା କରି ମଧ୍ୟ ନେଇ ପାଇଲେ, ଯାହାର ପାଦ ପଦ୍ମକେ କୋଟି କୋଟି ଋଷି ଯୋଗ ଧ୍ୟାନରେ ବସି କରି ନେଇ ପାଇଲେ, ସେ ପ୍ରଭୁ ନାରାୟଣ ପରମ ବ୍ରହ୍ମ କୃଷ୍ଣ କାଣା ଏତେ ରାତି ମୋର ଘରକେ ଆସିବେ ଗୋ ପିଲା?
ହଁ, ହଁ, ତୁମର କେଡ଼େ ବଡ଼ ଭାଗ୍ୟ ଗୋ ମାଇ, ଭଗବାନ ସ୍ୱୟଂ ତୁମ ଘରକେ ଆସିଛନ୍।
ତୁମେ?
ହଁ।
ଆଚ୍ଛା, ତୁମେ ଯଦି ସେଇ ଭଗବାନ, ବେଲେ କଥାଟେ ପଚରାମି, କହିପାରବ?
ହଏ ଗୋ।
ଇମା କାହୁଁ ଆସିବେ ମୋର୍ ଦୁଃଖ ନାଶିବେ ଗୋ।
ହଁ।
ସେ ତ ଦୁଃଖୀ ଧନ ବନମାଳୀ। ଆର୍ ତ୍ରେତୟା ଯୁଗରୁ ଭେଟ ମୋର୍ ନାଇଁ ଗୋ। ଯିବେ ନ ସେ ମତେ ଭୁଲି। କାହୁଁ ଆସିବେ ମୋର୍ ଦୁଃଖ ନାଶିବେ ଗୋ, ଦୁଃଖୀ ଧନ ବନମାଳୀ।
ଆହା।
କାହୁଁ ଆସିବେ ମୋର୍ ଦୁଃଖ ନାଶିବେ ଗୋ, ଦୁଃଖୀ ଧନ ବନମାଳୀ। ଆଗୋ ତ୍ରେତୟା ଯୁଗରୁ ଭେଟ ମୋର୍ ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆଗୋ ତ୍ରେତୟା ଯୁଗରୁ ଭେଟ ମୋର୍ ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆଗୋ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ଆର୍ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ।
ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ଆରେ ବୁଝାଇ କହିବ ଦେବକୀର ସୁତ, ଆରେ ବୁଝାଇ କହିବ ଦେବକୀର ସୁତ, ବିପିନ କରେ ଅଞ୍ଜଳି, ଆହା ବିପିନ କରେ ଅଞ୍ଜଳି। ଆଗ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ହଇ କି ବାପ ଧନ ଗୋ କଳା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା।
ତ୍ରେତୟା ଯୁଗର କଥା ମନେ ମନେ ପକ କାହ୍ନୁ। ତୁମେ ଥିଲ ରାମଚନ୍ଦ୍ର ଆଉ ମୁଇଁ ଥିଲି ସୀତା।
ହଁ ହଁ।
ତ୍ରିଜଟା। ଆରେ ମୁଇଁ ହେ ମକାକେ ଗୁଞ୍ଚା ମୂଷା।
ତ ରାମଚନ୍ଦ୍ର ସୀତାଙ୍କ ସହିତ ଯେତେବେଳେ ବନବାସକେ ଗଲେ, ସର୍ବପ୍ରଥମେ ଅଯୋଧ୍ୟାକୁ ଲାଗିକରି ଗୋଟେ ନଦୀ ଥିଲା।
ହଁ।
ସେ ନଦୀର ନାମ ହେଲା ସରଜୁ ନଦୀ।
ହଇ ଗୋ।
ନଦୀ ତଟକେ ଆମେ ପାର ହେବା ପାଇଁ ଡଙ୍ଗା ବସିକରି ଯାଇଥିଲା।
ହଁ ହଁ।
ତ ଡଙ୍ଗା ବାଲାଟେ ଥାଏ, ସେ ଡଙ୍ଗା ବାଲା ରାମଚନ୍ଦ୍ରଙ୍କୁ ଦେଖିଲା ପରେ କେନ୍ତା କଲା ଜାଣିଛ?
କେନ୍ତା କଲା?
ପ୍ରଭୁ, ମୁଇଁ ତୁମର କଥା ଶୁଣିଛେ ଯେ ତୁମେ ପରେ ତୁମର ଗୁରୁ ବଶିଷ୍ଠ ବିଶ୍ୱାମିତ୍ର ସଙ୍ଗେ ଶିବଧନୁ ଭାଙ୍ଗିଗଲା ସମୟରେ ଗୋଟେ ଏନ୍ତା ପଥରଟେ ଏନ୍ତା ମାଡ଼ିଥିଲ ଯେ ସେ ପଥରଟା ନାରୀ ହେଇଯାଇଥିଲା।
ହଁ।
ଆଉ ତୁମେ ଯଦି ମୋର ଡଙ୍ଗାକେ ମାଡ଼ିଦେବ ପ୍ରଭୁ, ମୋର ନୌକାରୁ ଯଦି ନାୟିକା ହେଇଯିବା ବେଲେ ମୋର ପରିବାରକେ ମୁଇଁ କେନ୍ତା କରି ପୋଷି ପାରମି? ଆଣ, ମୁଇଁ ତୁମର ପାଦ ପଦ୍ମକେ ପହିଲା ଧୋଇ ଦେସି ତାହେଲେ, ଆଉ ତାପରେ ମୋର ଡଙ୍ଗାତେ ତମେ ବସିବ। ତାର ଗାମୁଛାରେ ଧିବର ଆଣିକରି ପାଦରେ ସବୁ ପାଣିକେ ଧୋଇଲା।
ହଁ।
ତାପରେ ରାମଚନ୍ଦ୍ରକେ ବସାଲା।
ହଁ ହଁ।
ଯାହାର ପାଦକେ ହର ବ୍ରହ୍ମା ଧରି ନେଇ ପାଇଲେ, ଯାହାର ପାଦକେ କୋଟି କୋଟି ଋଷି ତପସ୍ୟା କରି ନେଇ ପାଇଲେ, ସେ ଧିବର, ସାମାନ୍ୟ ଧିବର ଗୋଟେ ପ୍ରଭୁଙ୍କର ଚରଣକେ ଧୋଇ ପକାବା।
ହଇ ଗୋ। ହଁ ହଁ।
ହଁ ହଁ।
କିଏ ସେ ଧିବର?
ଧୀବର।
ହଁ, ସେ ତମର ସଙ୍ଗେ କେନ୍ତା ସମ୍ପର୍କ ଥିଲା ଯେ ଧିବର ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ପଦ୍ମକେ ଧୋଇ ପାଇଲେ?
ସେଇ କଥା କହିଲେ ଘରକେ ନେବ।
ହଁ, ଆଗ କୁହ ତ ଦେଖ। ହଁ, କହ।
ଆଗ ଶୁଣ ଶୁଣ ରାଧା ମାଇ ଦେଇ କରି ମନ, ଶ୍ରୀ ସତ୍ୟ ଯୁଗର କଥା କର ଶ୍ରବଣ।
ହଏ ହଏ।
ଶ୍ରଣାବତୀ ରାଜ୍ୟରେ ଯେ ରାଜା ଥିଲେ ବଲି,
ବଲି।
ନାରାୟଣ ଗଲେ ବାମନ ରୂପରେ ତହିଁ। ମାଇ ଗୋ, ଶ୍ରଣାବତୀ ବୋଲି ଗୋଟେ ରାଜ୍ୟ ଥିଲା, ଏଇଟା ହେଲା ସତ୍ୟ ଯୁଗର କଥା।
ବାବୁ ଗୋ, ସତ୍ୟ ଯୁଗର ଘଟଣା।
ତ ଶ୍ରଣାବତୀ ରାଜ୍ୟର ରାଜା ହେଲେ ବଲି। ବଲି ରାଜା ସପ୍ତାମେଧ ଯଜ୍ଞ କରିଥିଲେ, ଆଉ ଯେକୌଣସି ଲୋକ ଆସିଲେ ସେମାନେ ଦାନ କରୁଥିଲେ, ଆଉ ଦିନେ ଗର୍ବ କରୁଥିଲେ ଯେ ମୋ ଠାରୁ ଦାନୀ ଆଉ କେହି ନାହିଁ।
ଆହା ମା, ଯିଏ ଯାହା ମାଗିଲା ତାକୁ ଦାନ କରୁଛି।
ଯେତେବେଳେ ମୋ ଠାରୁ ଦାନୀ ନାହିଁ ବୋଲିକି ଯେତେବେଳେ ଗର୍ବ କରିଦେଇଛନ୍, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
ଭଗବାନ ଗର୍ବ ନେଇ ସହିପାରନ୍।
ବଲିଙ୍କର ଗର୍ବ ଚୂନା କରିବା ପାଇଁ ଭଗବାନ କାଣା ହେଲେ?
କାଣା କଲେ?
ଆହା ଅଦିତି କଶ୍ୟପ ଗର୍ଭୁ ଜନମ ହୋଇଲେ, ବାମନ ନାମ ସେହି ଯେ ପାଇଲେ। ବଲି ଦ୍ୱାରେ ଗଲେ ମାଇ ଭିକ୍ଷା ଯେ ମାଗି, ବଲି ପାତାଲେ ଚାପିଲେ ଶୁଣ ଯେ ଉପେକ୍ଷୀ।
ହଁ,
ତ ଆଦିତି ଏବଂ କଶ୍ୟପଙ୍କର ଗର୍ଭରୁ ଜନ୍ମ ହେଲେ ବାମନ ପ୍ରଭୁ।
ପ୍ରଭୁ ନାରାୟଣ।
କେବଳ ମାତାଙ୍କର ଗର୍ଭରେ ରହିଥିଲେ 7 ମାସ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ଶୃଣାବତୀ ରାଜ୍ୟରେ ଯାଇକରି ବଲିଙ୍କୁ ଦାନ ମାଗିଛନ୍,
ପ୍ରଭୁ ବାମନ ହେଇକରି ଦାନ ମାଗିବା ପାଇଁ।
ହଁ ହଁ, 3 ପାଦ ଭୂମି ମାଗିଥିଲେ।
ହଁ,
ପ୍ରଥମ ଚରଣରେ ପୃଥିବୀ ସାରା ଲୋଟିଗଲା, ଦ୍ୱିତୀୟ ଚରଣରେ ସ୍ୱର୍ଗ ଲୋଟିଥିଲା, ତୃତୀୟ ଚରଣରେ ବଲିଙ୍କୁ ପାତାଲେ ଚାପିଥିଲେ,
ଆଚ୍ଛା ଆଚ୍ଛା। ଆହା, ବାମନ ହେଲେ ବଏଲ ଆର୍ ତାଙ୍କର
ପାତାଳକେ ଚାହା ପିଇ ଗଲେ।
ଚାପି ଦେଇଥିଲେ ସଖା।
ପାତାଳପୁରକେ ଏନ୍ତା ମାରିଦେଲେ ଯେ ବଳିରାଜା ଭାସି ଯାଇଥିଲେ।
ତ ଦୁଇଟା ଚରଣରେ ତ ସ୍ୱର୍ଗ ଏବଂ ଧରାପୃଷ୍ଠ ଲୋଟିଥିଲା, ତୃତୀୟ ଚରଣଟା ନାଭି କମଳରୁ କାଢିଥିଲେ, ବଲିଙ୍କୁ ପାତାଲେ ଚାପିଥିଲେ।
ଆଉ ଗୋଟେ ନାଭିରୁ ଗୋଟେ କମଳ ବାହାର ପାଦ ବାହାର।
ହଁ, ତ ପ୍ରଭୁଙ୍କର ତିନି ପାଦ ଥିଲା, ତ ସେ ତିନି ପାଦକୁ ପାଦ ଧୋଇବା ପାଇଁ ଆସିଥିଲେ ବେଦପତି ବ୍ରହ୍ମା,
ଆଚ୍ଛା, ତିନି ପାଦ। ଆଚ୍ଛା, ବୋଇଲେ ଭଗବାନଙ୍କର ତିନିଟା ପାଦକୁ ମୁଇଁ ଧୁଇମି ବୋଲିକରି।
ଧୋଇମି ବୋଲି ଆସିଥିଲେ।
ତ କାଣା ହେଲା ସେନୁ?
ଆହା, ସେହି ସମୟରେ ପ୍ରଭୁ ମାୟା ଦେଖାଇଲେ, ପାଦର ନଖ କୁଣ୍ଡରେ ଜଳ ଲୁଚାଇଲେ। କ୍ରୋଧବର ହୋଇ ବ୍ରହ୍ମା ଶାପ୍ୟ ଯେ ବିହିଲେ, ଦ୍ୱାପରେ ଏହି କାରଣୁ ମରିବ ବଇଲେ। ବେଦପତି ବ୍ରହ୍ମା ଯେତେବେଳେ ବାମନ ପ୍ରଭୁଙ୍କର ତୃତୀୟ ପାଦକୁ ଧୋଇବା ପାଇଁ ଆସିଛନ୍,
କମଣ୍ଡଳରେ ଗଙ୍ଗା ଯମୁନା ସରସ୍ୱତୀ ଧରିଲେ ଆଉ ଭଗବାନଙ୍କର ପାଦ ଧୁଇମି ବୋଲୁଛନ୍।
ଧୋଇବା ଲାଗି ବି ଆସିଛନ୍, ତ ଯେତେବେଳେ ପ୍ରଭୁ ତାଙ୍କର ବାମ ପାଦର ଚିନି ଆଙ୍ଗୁଠିରେ ସେଇ ଜଳକୁ ଲୁଚେଇ ଦେଲେ, ହଁ, ତ ବେଦପତି ବ୍ରହ୍ମା ରାଗିଗଲେ।
ହଁ,
ହେ ପ୍ରଭୁ ନାରାୟଣ, ତୁମର ତୃତୀୟ ପାଦକୁ ଧୋଇବା ଲାଗି ଆସିଥିଲି ପ୍ରଭୁ, ହେଲେ ମତେ ମାୟା କରିଦେଲ।
ନାଇଁ ରାଗବେ ପ୍ରଭୁ।
ମୁଇଁ ତମକୁ ଅଭିଶାପ ଦେଉଛେ, ଦ୍ୱାପର ଯୁଗରେ ଯେଉଁ ନଖ କୁଣ୍ଡରେ ତୁମେ ପାଣି ଲୁଚେଛ, ସେଇ ନଖ କୁଣ୍ଡରେ ଶର ବିନ୍ଧବେ ଜରାଶବର, ଆଉ ତୁମର ମୃତ୍ୟୁ ହେବା।
ହୁଁ, ବ୍ରହ୍ମା ବି ଅଭିଶାପ ଦେଲେ।
ଅଭିଶାପ ଦେଲେ।
ହଁ,
ହେଲେ ଜଗତ ପାଳନ କର୍ତ୍ତା ହେଲେ ହରି ପରମ ବ୍ରହ୍ମ ନାରାୟଣ। ବାମନ ଉପରେ ପ୍ରଭୁ ଜାଣିଲେ ଆଉ ସେଇ ବେଦପତି ବ୍ରହ୍ମାଙ୍କୁ ବରଦାନ ଦେଲେ। ଆହା, ତ୍ରେତୟା ଯୁଗରେ ତୁଇ ଧୀବର ହୋଇବୁ, ରାମ ଅବତାରେ ମୋର ପାଦ ଯେ ଧୋଇବୁ। ସରଜ ନଦୀ କୂଳରେ ଶୁଣ ରାଧା ମାଇ, ସେହି ଦୁଇ ଥିଲେ ଶୁଣ ସାଧୁ ସାଇ। ସେଇ ଧୀବର ରୂପେ ଜନ୍ମ ହୋଇଥିଲେ ବେଦପତି ବ୍ରହ୍ମା।
ଓହୋ, ଯେନ୍ ଡଙ୍ଗା ବାଲା ହେଟା ବ୍ରହ୍ମା।
ସତ୍ୟ ଯୁଗେ ଧୋଇ ନି ପାରିଲେ ବୋଲି ସେମାନେ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମ ଅବତାର ହେଲେ, ସେତେବେଳେ ସେଇ ଧୀବର ରୂପେ ଜନ୍ମ ହେଲେ।
ଶୁଣିଲ କେଁ ଗୋ ପିଲା, ବ୍ରହ୍ମା ବାମନଙ୍କର ପାଦ ଧୋଇ ନେଇ ପାରିଲେ ବୋଲିକରି ପୁଣି ଥରେ ପୁନର୍ଜନ୍ମ ନେଲେ ଧୀବର ରୂପରେ,
ଓ
ହଁ,
ଆଉ ସରଜୁ ନଦୀ କୂଳରେ ରାମଚନ୍ଦ୍ରଙ୍କର ପାଦକେ ଧୋଇ।
ପାଦ ଧୋଇଦେଲେ, ବଢ଼ାଇ ଦେଲେ ପୟର ଭାବ ଗ୍ରାହୀ ସେ ରଘୁବୀର, ପାଦରେ କ୍ଷାଳିତ କରି କୋଷନେ ପୋଛି ବୋଇଲେ
ଭଇଲା ସାବର।
ହେଲେ ପ୍ରଭୁ, ତୁମର ମାୟା ଏତେ ବୋଲି ଆମେ କେନ୍ତା ଜାନମୁ କହ?
ଶ୍ରୀରାମଙ୍କ ନୁ ଯାତ୍ରା।
ହଁ, ମୁଇଁ ସେହି ରାମ, ମୁଇଁ ସେଇ କୃଷ୍ଣ, ମୁଇଁ ପରମ ବ୍ରହ୍ମ ଗୋ ମାଇ।
ମୁଇଁ ସେଇ ହନୁମାନ, ମୁଇଁ ସେଇ ଅଙ୍ଗଦ, ମୁଇଁ ସେଇ ବାଲି, ମୁଇଁ ସବୁ କିଛି।
ସଖା,
ମୁଇଁ ୱାର୍ଡ ମେମ୍ବର, ମୁଇଁ ଏମଏଲଏ।
ମାଇ ଘରକେ ଆସିଥିନୁ ଅତିଥି ଦେବ ଭବ ବୋଲି, ହେଲେ ସଖା ଆମକୁ ମାଇ ଘରେ ଘରକେ ଟିକେ ନେଇ ନେଲେ।
ହଁ।
ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହୁଏ ନାଶ ବାବୁ।
କାଁ କରି
ନାଶ।
ତାହେଲେ ମାଇ ଘରକେ ଆମେ ଗୋଟେ ପଚରା ପଚରାମା।
ମତେ
ନାଇଁ, ତମରଟା ଯେ ଶ୍ରୀମୁଖ ଆମରଟା।
ହଁ,
କାଇଁ କଥା?
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଗ ସିନ୍ଦୁର ଜନ୍ମ କଥା ଦିଅ ବୁଝାଇ।
ହଁ ହଁ।
ଆଗ ବିବାହିତା ନାରୀ ଗୋ ଧାରଣ କରନ୍ତି, ଆହା ଏ କଥା ଦେବ ବୁଝାଇ ରାଧା ମାଇ, କେଉଁ ପୁଣ୍ୟ ଫଳ ତହିଁ। ସିନ୍ଦୁର କେନୁ ଜନ୍ମ ହେଲା? ତୁମେ ତ ବିବାହିତା ସ୍ତ୍ରୀ ଗୋ ମାଇ, ଯେନ୍ ମଥାରେ ସିନ୍ଦୁର ଧାରଣ କରୁଛ, ପ୍ରକୃତରେ ବିବାହିତା ସ୍ତ୍ରୀ ମାନେ କେତେ ଜାଗାରେ ଲଗାବାର କଥା?
ହଁ ହଁ,
ହଲିଆ କେ ଯେ ନେଇ ହେଲା କି ହଲିଆ କେ ଲାଲ କେ ଯେ ହେଲା।
ସିନ୍ଦୁର ଲାଲ ହେଲା, କିନ୍ତୁ ବିବାହିତା ମା ମାତା ମାନେ କେତେ ଜାଗାରେ ଧାରଣ କରବାର କଥା, କେନ୍ ଜାଗାରେ ଲଗାଇଲେ କେନ୍ ପୁଣ୍ୟ ଫଳ ମିଲସି, ସିନ୍ଦୁର ଜନ୍ମ ବିବରଣୀ ଟିକେ କହ।
ଆହା ମୋର କଲା ବଦନ, ଆହା କଲା ବଦନ, ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ। ହେ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ। ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ।
ହଁ ହଁ,
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ,
କେହି ନଥିଲେ,
ହଁ ହଁ,
ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ,
ଜନ୍ମ ହେଲେ
ଆଦି ହେଲେ ମାତା আর ଅନାଦି ହେଲେ ପିତା। ଆଦି ମାତା ଯେତେବେଳେ ରଜବତୀ ହେଇଛନ୍, ତାଙ୍କର ରଜଟା ବସୁଧାରେ ପଡ଼ିକରି ଶୁଖି ଯାଇଛି। ଆଉ ସେ ଆଦି ମାତାଙ୍କର ରଜରୁ ହିଁ ସିନ୍ଦୁରଟା ଜନ୍ମ ହେଲା ବୋଲିକରି ସିନ୍ଦୁରଟା ଲାଲ ବର୍ଣ୍ଣ ହେଲା।
ଶୁଖିଗଲା, ଲାଲ ବର୍ଣ୍ଣ ହେଲା,
ଆଗ ଆଦି ରଜରୁ ତ ଜାତ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମୋର ମହାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ତୁମେ ଫେରିଯ ତୁମ ସଦନ ଗୋ ମୋର ମାନମୋହନ।
ଏ ନାଇଁ ପିନ୍ଧବୁ ଲାଲ ଶାଢ଼ୀ, ଏ ଶାଢ଼ୀ ଶାଢ଼ୀ ଶାଢ଼ୀ, ନାଇଁ ପିନ୍ଧବୁ ଲାଲ ଶାଢ଼ୀ, ଫୁଲ ପକା ଧଡ଼ି ରେ, ହାୟ ରେ ହାୟ ରେ ହାୟ ରେ ମୋର ଗୁଲାପ କଢ଼ି।
ହାୟ ରେ ହାୟ ରେ ହାୟ ରେ ମୋର ଗୁଲାପ କଢି।
ହାୟ ହାୟ।
ସିନା ଆଦି ମାତାଙ୍କ ରଜରୁ ଜନ୍ମ ହେଲା, କିନ୍ତୁ ଆଜିକାଲି ବିବାହିତା ସ୍ତ୍ରୀ ମାନେ କାଣା ସିନ୍ଦୁର ଧାରଣ କରୁଛନ୍ ଯେ ପୁରା ନିୟମ ହିସାବରେ ଧାରଣ କରୁଛନ୍ କି?
ଜନ୍ମ ହେଲା,
କେନ୍ତା ହେଲା ଯେ ଗୋ?
ଶାସ୍ତ୍ର କାଇଁ ବଇଲା?
କାଇଁ ବୋଇଲା?
ମା କେ ମାର আর ଶାଶ କେ ଧର, ଭାଇବ ସଙ୍ଗେ କୀର୍ତ୍ତି କର।
ତମେ କରୁଥା ମା ତମର ଭାଇ ସଙ୍ଗେ ପ୍ରୀତି।
କାଇଁ ହେଲା?
ଭାଇବ ଭାଇବ
ହୟ ଗୋ, ନିଜର ମା ଯେ ନେଇ ହେଲା ଯେ ମା କେ ମାର, ଶାଶ କେ ଧର ଆର ଭାଇବ ସଙ୍ଗେ ପ୍ରୀତି କର ବୋଲଛନ୍। କେନ୍ ଭାଇବ ସଙ୍ଗେ ପ୍ରୀତି?
କଥା କି ବୁଝବ ନନି, ମତେ ପଚରା ତ କିନି ଏନ୍ତା କାଇଁ ଯେ କହିଲ ଗୋ ଭାଉଜ ବୋଲତ?
ନାଇଁ ବୁଝବ।
ହଁ,
ମା କେ ମାର ଅର୍ଥ ହେଲା ଆମର ଖରାପ ମନଟା, ଇ ଖରାପ ମନକେ ଆମେ ମାରିଦେମା।
ହୟ ଗୋ, ହଁ, ମାର, ହୟ ଗୋ,
ମା କେ ମାର ହେଲା, ଶାଶ କେ ଧର ବୋଲେ ଶାସ୍ତ୍ର କେ ଧରି କରି ଚାଲ, ଦି ପାଦ ଆଗକେ ବଢି ପାରବୁ।
ହଁ, ହୟ,
ଭାଇବ ସଙ୍ଗେ କୀର୍ତ୍ତି କର ବୋଲେ ସମସ୍ତଙ୍କ ଠାରୁ ଭାବ ରଖିକରି ଆମେ କଲି ଯୁଗରୁ
ହଁ,
ଭାବ ପ୍ରେମ, ବୁଆ କେ ବୁଆ ବାରି, ମା କେ ମା ବାରି, କାକା କେ କାକା, କାଇ କାଇ ଆର ଅସର୍ଯ୍ୟା ସର୍ଯ୍ୟା ଖାଇବାଟା ନେଇ ସେ କାକା।
କର୍ମା। ତ ଶାସ୍ତ୍ର କେ ହିସାବରେ ଆମେ ସିନ୍ଦୁର ଧାରଣ କର୍ମା।
ହଁ ହଁ, ହୟ ଗୋ,
ଶାଶ କେ ଧର କିନି ଶାସ୍ତ୍ର କେ ଧର।
ହଁ, ଯେ କେନ୍ତା କରି ଧରବ?
କିନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ିରେ ଲଗଉଛନ୍, ବାଢୁନ ଖୁଟିରେ ଲଗଉଛନ୍, ଖିଲା ଗୋଟେ ଗୋଟେ ରଖିଛନ୍, ସିନ୍ଦୁର କେ ଦଉଛନ୍।
ହଁ,
ଏ ମାମର କନ୍ୟା ତ ବିଡ଼ି ମାଚିସ୍, ବିଡ଼ି ନେ ଲଗାସି ଗୋଲ, ମାଚିସ୍ ନେ ଲଗାସି ଲମ୍ବା।
ନାଇଁ ନାଇଁ, ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆମର ଏଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର।
ପଞ୍ଚ ପାଣ୍ଡବ, ହଁ,
ଏଇ ପଞ୍ଚ ପାଣ୍ଡବ ହେତୁ ସମସ୍ତଙ୍କ ଠାରୁ ସୁନ୍ଦର ନକୁଳ ଦିଶୁଥିଲେ।
ଏ ମା, କେନ୍ଟା ନଲକୁ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଆମେ ଧାରଣ କର୍ମା।
ଏଟା କେତେ ଜାଗା ଧାରଣ?
ସିନ୍ଦୁର ଧାରଣ କରବାର ଆଗରୁ ମୁଁ ତୁମକୁ ପାଞ୍ଚଟା ନିୟମ କହିଦଉଛି।
ଏ ନିୟମ କହିଦିଆ ଯେ ଶୁଣ।
ସର୍ବପ୍ରଥମେ ପ୍ରଥମରେ ଏକ ନମ୍ବରରେ ଆମେ ପୂର୍ବ ଦିଗକେ ଚାହିଁକି ସିନ୍ଦୁର ଧାରଣ କର୍ମା, ଏଇଟା ମନେ ରଖିଥିବ।
ଧାରଣ କର୍ମା,
ଏଟା ଗାଦି ପାତି ଆସି କରି ଏ ବାସି ବୁସା ଖାଇବେ କେ?
ହଁ, ନାଇଁ ଗୋ, ଶୁଣୁଥ। ଦୁଇ ନମ୍ବରରେ ଆମେ ଗାଧି କରି ଏଲା ବେଲେ ଆମର ବାଲଟା ଯଦି କଞ୍ଚା ଥିବା, ସେଇ ସମୟରେ ସିନ୍ଦୁରକେ ଧାରଣ କରବାଟା ନାଇଁ।
ହଁ,
ଏ ମା, ଯଦି ଏମର୍ଜେନ୍ସି ବିହାଘର ବୁରା ଦିଅ
ହୟ ଗୋ,
ନାଇଁ ନାଇଁ, ଯେତେ ଏମର୍ଜେନ୍ସି ଥିଲେ ବି ବାଲଟା ଆଗ ଶୁଖିଦିବା।
ଗାଦି ଦିଅନ୍ତି ଶୁଖାବ ଆର ଲଗାବ।
ହଁ ହଁ,
ତିନି ନମ୍ବରରେ କାହାଠାରୁ ସିନ୍ଦୁରକେ ଆମେ ଉଧାରି ଆଣବାଟା ନାଇଁ।
ନେଇ ସେ
ଉଧାରି ଆନବାଟା ନାଇଁ ସେ,
ଦିନେ ଛଣେ ଆନଲେ କେ ତ ତାର କଣ ମା, ଇ ତମର ବାରାନ ସିନ୍ଦୁର ଖଣେ ଦିଅନି ଗୋ, ବୋଲେ କଣଟା ଗୋ?
କାଇଁ ହେଲା ଗୋ? ବାରାନ,
ଚାରି ନମ୍ବରରେ ଯେତେବେଳେ ଆମେ ଆଇନା ବ୍ୟବହାର କରୁଛୁ, ତ କୌଣସି ପୁରୁଷ ପିଲାଙ୍କର ଫଟୋ ଚିତ୍ର ଯଦି ପଜାଡ଼େ ଅଛି, କୌଣସି ପୁରୁଷ ପିଲା ପଜାଡ଼େ ଅଛନ୍ ବୋଇଲେ ସେଇ ସମୟରେ ସିନ୍ଦୁରକେ ଧାରଣ କରବାଟା ନାହିଁ।
ହଁ, କରବାଟା ନେଇ ସେ ଗୋ।
5 ନମ୍ବରରେ ଆଜିକାଲି ଫ୍ୟାସନ ଜମାନା ହେଇଗଲାନ ବୋଇଲେ କଲି ଯୁଗରେ ସିନ୍ଦୁର କମ ଲଗାଉଛନ୍, ଡିଜାଇନ ବେଶୀ କରୁଛନ୍।
ହଁ। ହଁ।
କେନ୍ତା ଡିଜାଇନ? ମୁଇଁ ଯେନ୍ତା ଦି ହେଇଛେ ଆଜି।
ଟିକେ ଟିକେ ଲୋକ ହେଇଛନ୍, ଟିକେ ଟିକେ।
ନିଜର ସ୍ୱାମୀ ପାଇଁ ସିନ୍ଦୁର ଯେତେ ଲମ୍ବା ପର୍ଯ୍ୟନ୍ତ ଧାରଣ କରିବେ ମା ମାନେ, ସ୍ୱାମୀଙ୍କର ଆୟୁଷ ସେତେ ବଢ଼ସି।
ହଁ।
ଆମର ବାବୁ ଲୋକେ ବୁଢ଼ା ବାବୁ ବୁଦ୍ଧି ଶିଖେଇ ଦେଇছে ଦେଖା।
କାହିଁକି?
80 ଟଙ୍କା ହେଲା ନା ଭଲ ସିନ୍ଦୁର ଦବା। ଇ 3 ଦିନ ଫୁକି ଦେବା ବୋଲେ ପରିବାର ସେ ଚଲାସି କି ସିନ୍ଦୁର ସେ ଜିନିଷ।
ତୁମର 80 ଟଙ୍କା ବଡ଼ ହେଇଗଲା আর ତୁମର ସ୍ତ୍ରୀ ତୁମର ମଙ୍ଗଳ ଚାହିଁବେ, ସେଟା ବଡ଼ ନି ହେଲା?
ବୋଲେ କେତେ ଲଗାଲେ ହେତେ ବରଷ ନି ଦେ।
ହଁ, ସ୍ୱାମୀଙ୍କର ସବୁବେଳେ ମଙ୍ଗଳ ହେବ।
ଏନ୍ତା ହେଲେ ମୋର୍ କନିଆକେ କହିବି ଯେ ଏମିତି ମାଂକେ ଚିରବା ଆର୍ ଇ ମୋର୍ ସାଙ୍ଗେ ଲଗାବା ଯେ ଲଗାବା ଯେ ଲଗାବା ଯେ ଲଗାବା ଯେ ଲଗାନ୍ତେ ଛିଣ୍ଡାଇ ଦେବା ଯେନ୍ତା ମୋର୍
ଆଉ ଗୋଟେ କଥା ମନେ ରଖିଥିବ, 5ଟା ଜାଗାତି ମା ମାନେ ସିନ୍ଦୁର ଧାରଣ କରିବେ।
କାଇଁ କଥା?
କେନ୍ କେନ୍ ଜାଗାରେ?
ହଁ।
ଏ ଲଗେ ଦେଖା ସେ
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସୁଁ ସେଟା କହେସନ୍ ପତି।
ହଇ ଗୋ। ପତି।
ପତି,
2 ନମ୍ବରରେ ମଥାରେ ଯେନ୍ଟା ଦେସୁଁ ସେଟା କହେସନ୍ ସତୀ,
ହଁ। ସତୀ।
ଇଟା କେ
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଁ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଭକ୍ତି ମନରେ ଗଳାରେ ଲଗାସୁଁ, ସେଟା କହେସନ୍ ଭକ୍ତି।
ହଁ ହଁ। ଭକ୍ତି।
4 ନମ୍ବରରେ ଯେତେବେଳେ ବୟୋଜ୍ୟେଷ୍ଠ ଚତୁର୍ଥ ବୟସ ଆମକୁ ହେଇଯିବା, ଗୁରୁଙ୍କ ଠାରୁ କର୍ଣ୍ଣମନ୍ତ୍ର ପାଇ ସାରିଲା ପରେ ଚନ୍ଦନ ସିନ୍ଦୁର କର୍ଣ୍ଣରେ ଲଗାସନ୍, ସେଟା କହେସନ୍ ଦୀକ୍ଷାତି।
ହଁ।
ଆଉ 5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସୁଁ, ପ୍ରଭୁ ମୋର ଶଙ୍ଖା ସିନ୍ଦୁରକେ ଘଣ୍ଟ ଘଡ଼ି ରଖିଥା।
ହଇ ଗୋ।
ମୋର୍ ସ୍ୱାମୀ ମୋକେ ଦୁଇ ଦୁଇ ବାଡ଼ି ପିଟୋ ପଛେ ଭଗବାନ ମାତ୍ର ଭଲ କରି ରଖିଛି।
ତ ଇ ଆଙ୍ଗୁଠି ଦେଲା ସମୟରେ ଆଉ ଗୋଟେ କଥା ମନେ ରଖିଥିବ।
ହଁ।
ତ ଆମେ ସିନ୍ଦୁରକେ ଏନ୍ତା ଦେମା, ଏନ୍ତା ଦେଲେ ଇ ହାତର ଛାୟାଟା ମୁହଁରେ ପଡ଼ିଯିବ।
ଛାୟା।
ଛାୟା, ଛାୟା, ଛାୟା କିଏ ଜାଣିଛ?
ଛାୟା ଆମ ଗାଁର ମକର
ସୂର୍ଯ୍ୟଙ୍କର ପତ୍ନୀ ଛାୟା ଦେବୀ।
ହଁ।
ଛାୟାଙ୍କର ପୁଅ ହେଲେ ଶନି।
ଶନି,
ଶନିଟା ବଳ।
ଶନି ଇ ଛାୟା ଯଦି ମୁହଁରେ ପଡ଼ିଲେ ଶନିର କୁଦଶା ଆମର ଉପରେ ପଡ଼ିବା।
ହଁ ହଁ।
ତେଣୁ କରି କରି ସିନ୍ଦୁର ଦେଲା ସମୟରେ ଏନ୍ତା ନି ଦେଇକରି ଉପର ଆଡ଼ୁ ସିନ୍ଦୁରକେ ଏନ୍ତା ଦେବାର କଥା। ଇ କଥା ମନେ ରଖିଥିବେ ମା ଭଉଣୀ, ନାରୀ ଶିକ୍ଷା କଥା।
ଏ ଆଉ ଗୋଟେ କଥା କହ, ଯେତେବେଲେ ତମର ମହିଳା ମାନେ
ଆମେ ମହିଳା, ମହିଳା
ମହିଳା,
ମହିଳା କି ମହିଳା ନି ବୋଲସନ୍ କେ ମା ବିବାହିତା ମା ମାତା ମାନେ ଗାଧି ଯାସନ୍, ଗାଧଲା ବେଲେ ତ ସାବୁନ ଶ୍ୟାମ୍ପୁ ମାଖି ଦେଲେ କପାଳ ସିନ୍ଦୁର ମିଟି ଯାଉଛେ।
ମା ମାନେ।
ଯେ ହେ ମୌକାକେ ଗାଧି କରି ହଉଛନ୍ ଯେ କପାଲେ ତ ସିନ୍ଦୁର ନି ସେ ଯେ ମୌକାକେ ମାତା ମାନେ ବିଧବା ହଉଛନ୍ କି ସଧବା ହଉଛନ୍, ଏ କଥା ଗୋଟେ ଆଗେ କହ।
ଓ ଗାଧି ଗଲା ଆଗରୁ ମା ମାନେ ଗୋଟେ ନିୟମ ପାଳନ କରିବା କଥା।
କାଇଁ ନିୟମ ଗୋ?
ଏଇଟା ଯେନ୍ତା ଖେଇ ହାତର କନିଷ୍ଠ ଆଙ୍ଗୁଳି ଏଇଟା, ଦେବରୀ ହାତର କନିଷ୍ଠ ଆଙ୍ଗୁଳି ହଉଛି ଏଇଟା।
ହଁ। ଇଟା।
ଗାଧି ଯିବାର ଆଗରୁ ନିୟମିତ ଭାବରେ ଇ ଆଙ୍ଗୁଠିରେ ଏନ୍ତା ସିନ୍ଦୁରକେ ଲିଭାମା, ସେଇ ସିନ୍ଦୁରକେ ନେଇକରି ଦେବରୀ ଗୋଡ଼ର ଲେଡ଼ିରେ ପୋଛମା।
ହଁ।
ଆଉ ଆମେ ଯଦି ଗାଧି ଯିମା ବୋଲେ ଆମେ ସାଧବା।
ହଁ।
ଆଉ ଇ କର୍ମ ନେଇ କରିକି ଯଦି ଆମେ ଗାଧି ଯିମା, ସିନ୍ଦୁରଟା ଲିଭି ଯିବା ବୋଲେ ହେଟା ଆମେ ବିଧବା ସାଙ୍ଗେ ସମାନ।
ସମାନ ଗୋ।
ଛାଣ ସରପଟଟା ହେବା ତ ମୋର ତ କନ୍ୟାଟା ନେଇ ନା ଗୋ।
ତୁମର କନ୍ୟା
ଲେଡି ନେଇ ନା ସ୍କୁଟି ଶିଖୁଥିଲା ଆର୍ ଆକ୍ସିଡେଣ୍ଟ ଏତିକି କଟା ହେଇଛେ। ହଇ।
ଇ ବିଲା ଏଇଟା ହଉଛି ସିନ୍ଦୁର କଥା।
ହଁ ହଁ, ସିନ୍ଦୁର କଥା।
ଆଗ ଏହି ପରିଜାଣ ଜନ ସତେ ପୁରାଣର ଅଟେ ବିଧାନ। ଏମା ଏହି ପରିଜାଣ ଜନ ସତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ସତେ ଶୁଣିବେ ସଭାର ଜନକ ମୋର ମୋହନ ଶୁଣ। ତାଙ୍କୁ କହୁଛେ ସିନ୍ଧୁ ଜନମ ଗୋ ମୋର ମୋହନ ଶୁଣ।